ପରବର୍ତ୍ତୀ ଖବରକୁ ଆସିବା। ଅଜଗର ମୁଣ୍ଡରେ ଲାଗିଛି ଆଘାତ। ଓୟୁଏଟି ପ୍ରାଣୀ ଚିକିତ୍ସାଳୟରେ କରାଗଲା ଏକ୍ସରେ। ଅଜଗରର ହେବ ଅପରେସନ। ଗତ 28 ତାରିଖ ବରଗଡ଼ ବରଗାଁରେ ଏକ 9 ଫୁଟ ଲମ୍ବ କ୍ଷତାକ୍ତ ଅଜଗରକୁ ଉଦ୍ଧାର କରିଛି ବନବିଭାଗ। ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଅନୁସାରେ ମୁଣ୍ଡରେ ଅଜଗରର ଆଘାତ ଲାଗିଛି ଏବଂ ପ୍ରାଥମିକ ଚିକିତ୍ସା ପରେ ଗୋଟିଏ ଦିନ ନିରୀକ୍ଷଣରେ ରଖାଯାଇଥିଲା। ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଓୟୁଏଟି ପ୍ରାଣୀ ଚିକିତ୍ସାଳୟକୁ ତାକୁ ଅଣାଯାଇଛି। କିନ୍ତୁ ଗୁରୁତର ଭାବେ ମୁଣ୍ଡରେ ଯେହେତୁ ଆଘାତ ଲାଗିଛି, ଅଜଗରଟି ନିସ୍ତେଜ ହୋଇପଡ଼ିଛି ଏବଂ ଶୁଣିବାକୁ ମିଳୁଛି ବର୍ତ୍ତମାନ ଯାହା ଯାଞ୍ଚ କରାଯାଇଛି ତାର ଅପରେସନ କରାଯିବ। ଓୟୁଏଟି ପ୍ରାଣୀ ଚିକିତ୍ସାଳୟରେ ତାର ଏକ୍ସରେ କରାଯାଇଛି। ଗତ 28 ତାରିଖ ଦିନ ବରଗଡ଼ ବରଗାଁରେ ଗୋଟେ କ୍ଷତାକ୍ତ ଅଜଗରକୁ ଉଦ୍ଧାର କରିଥିଲା ବନ ବିଭାଗ ଏବଂ ଅଜଗରର ମୁଣ୍ଡରେ ଆଘାତ ଲାଗିଛି। ମୁଣ୍ଡରେ ଶକ୍ତ ଆଘାତ ରହିଥିବାରୁ ଅଜଗରଟି ନିସ୍ତେଜ ହୋଇପଡ଼ିଛି ଏବଂ ଯାହା ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ସୂଚନା ମିଳିଛି ଏବଂ ପ୍ରାଣୀ ଚିକିତ୍ସାଳୟ ତରଫରୁ ଯାହା ସୂଚନା ମିଳିଛି ଯେ ଅଜଗରର ଅପରେସନ କରାଯିବ। ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ। ସୁମନ୍ତ, ଅଜଗରର ଇଞ୍ଜୁରିଟା କେତେ ଅଧିକ ଗୁରୁତର ଅଛି ଏବଂ କ'ଣ କୁହାଯାଉଛି ଏନେଇକି ବିଭାଗ ତରଫରୁ?
ଆମେ ଦେଖିଛୁ ଅନେକ ବାର ଓୟୁଟିରେ ମଧ୍ୟ ଏଭଳି ଭାବରେ ଅପରେସନ କରାଯାଇଛି। ଅହିରାଜ କଥା କହିବା, ଅଜଗର କଥା କହିବା ଏବଂ ଯେଉଁମାନଙ୍କର 8ରୁ 10 ମାସ ମଧ୍ୟ ସେମାନେ ରହିଛନ୍ତି ସ୍ୱତନ୍ତ୍ର ଭାବରେ ଗୋଟେ ଜାଗାରେ ରହିବା ପରେ ମଧ୍ୟ ତାଙ୍କୁ ପରବର୍ତ୍ତୀ ସମୟରେ ଛଡ଼ାଯାଇଛି, ମାନେ ସୁସ୍ଥ ହୋଇଛନ୍ତି। କିନ୍ତୁ ଆମେ ଭିଜୁଆଲ ଆପଣଙ୍କୁ ଦେଖେଇବୁ ଅଜଗରଟାର କଣ୍ଡିସନ ବର୍ତ୍ତମାନ କିଭଳି ଭାବେ ରହିଛି। ଆପଣ ସେ ଭିଜୁଆଲ ଦେଖିଲେ ଅନୁମାନ କରିପାରିବେ ଯେ ପ୍ରକୃତରେ ଅଜଗରର କଣ୍ଡିସନ ଏଭଳି ଭାବରେ ରହିଛି। ଯେହେତୁ ଆମ ସହିତ ଯୋଡ଼ି ହେବେ ନିହାତି ଭାବରେ ପ୍ରଫେସର ଇନ୍ଦ୍ରମଣି ନାଥ ସାର୍, ଆମେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ପ୍ରଥମେ, ଯେହେତୁ ଅଜଗରର କଣ୍ଡିସନ ଯେଉଁଭଳି ଭାବରେ ଅଛି, ଯେ କ'ଣ ପ୍ରକୃତରେ ଏହାର କେତେ ଇଞ୍ଜୁରି ହେଇଛି ଏବଂ ଏହାର କ'ଣ କ'ଣ ସବୁ?
ମୁଣ୍ଡ ଇଞ୍ଜୁର୍ଡ ହେଇଛି, ତେଣୁ ଏଟା ନିଶ୍ଚିତ ଭାବରେ ତ ସିରିୟସ୍ କଣ୍ଡିସନ୍। ଆଉ ଆପଣମାନେ ଦେଖିପାରୁଥିବେ ତା ଦେହଟାକୁ ସେ ଘୋଡ଼େଇକି ରଖୁଛି। ଆଉ ତେଣୁ ମୁଣ୍ଡଟା ତାଙ୍କର ଯଦିଓ ଆମେ ଯେତେବେଳେ ତାକୁ ସ୍ଲାଇଟ୍ ଟଚ୍ କରୁଛେ, ସେ ଟିକେ ଆଁ କରିଦେଉଛି, ମୁଣ୍ଡ ଉଠଉଛି ଆଉ ସେ କଷ୍ଟରେ ଅଛି। ଆମେ ତାକୁ ପେନ୍ କିଲର୍ ଦିଆଯିବ, ସେଇ ଜାଗାଟାକୁ ଇମୋବିଲାଇଜ୍ କରିକି ପ୍ଲାଷ୍ଟର କରିକି ରଖାଯିବ 7 ଦିନ। ତାର ଗତିବିଧି ଦେଖିଲା ପରେ ଆମେ ତାପରେ ପୁଣି ତାର ପରବର୍ତ୍ତୀ
ଅପରେସନ କରିଥିଲେ, ଅପରେସନରେ କ'ଣ ବାହାରିଲା? ଯୋଉ ଏକ୍ସରେ କରିଥିଲେ, ଏକ୍ସରେ କ'ଣ ଆସିଲା?
ତାର ମୁଣ୍ଡ ଏବଂ ଆଟଲାସ ବୋନ୍, ଯୋଉଠି ମେରୁଦଣ୍ଡ ହାଡ଼ଟା ଆରମ୍ଭ ହୁଏ, ସେଇ ଜାଗାରେ ଚାପି ହେଇଯାଇଛି।
ଖାଇଟା ରହିଛି।
ହଁ, ସେଇଠି ସେ ଜାଗାରେ ସେ ହୁଏତ ଜୋରରେ ମାଡ଼ଟା ସେଇ ଜାଗାରେ ବାଜିଛି। ଆଉ ହଁ, ସେଇଥିପାଇଁ ସେଟାକୁ ଟିକେ ଆପଣ ଲକ୍ଷ୍ୟ କରିବେ, ସେ ଟିକେ ସେ ମୁଣ୍ଡ ଏବଂ ମେରୁଦଣ୍ଡ ହାଡ଼ ଯୋଉଠି ବାହାରିଛି ଟିକେ ବଙ୍କେଇକିରି ରଖିବାକୁ ଚେଷ୍ଟା କରୁଛି ତାକୁ, ସେଇ ଜାଗାରେ ପେନ୍ ଅଛି।
ବ୍ରେନ୍ ହାମରେଜ୍ ହେଇଛି କି ଆମେ କହିପାରିବା?
ବ୍ରେନ୍ ହାମରେଜ୍ ସଫ୍ଟ ଟିସ୍ୟୁ ତ ଏଠି ଜାଣି ହେବନି। ଆମେ ସେଟାକୁ ଆଣ୍ଟିବାୟୋଟିକ୍ ପେନ୍ କିଲର ଦେବା। ଯଦି ତା ଉପରେ କିଛି ଆଉ ଫ୍ଲୁଇଡ଼ ଅଛି, ସେଟା କେମିତି ବାହାରିଯିବ। ଆଉ କିନ୍ତୁ ମୁଣ୍ଡର ହାଡ଼ର କିଛି ହେଇନି, କିନ୍ତୁ ସ୍କଲ୍ ବୋନ୍, ସ୍କଲ୍ ଆଉ ଆଟଲାସ୍ ଭିତରେ ତାର ଚାପି କମ୍ପ୍ରେସନ୍ ଅଛି।
କିନ୍ତୁ ସାପଟି ଯଦି ଆମେ କହିପାରିବା, ଯୋଉ ପ୍ଲାଷ୍ଟର କଥା କହୁଛନ୍ତି, ତାକୁ ଅବଜରଭେସନରେ କେତେ ଦିନ ରଖିବେ, ତାପରେ ସୁସ୍ଥ ହେବା ପାଇଁ କେତେ ଦିନ ଲାଗିବ?
ଦିନ ରହିବେ, ଯଦି ସବୁ ଠିକ୍ ଠାକ୍ ରହେ ପୁଣି 3 ମାସ, 3 ସପ୍ତାହ ପାଇଁ ସେଟାକୁ ବଢ଼େଇ ଦେବା ପ୍ଲାଷ୍ଟରଟା, ଆପ୍ଲିକେସନଟାକୁ।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ସାପ ଅପରେସନ ହେଇଛି ଏଠି ଓୟୁଟିରେ, ୟାର କଣ୍ଡିସନ ଏବଂ ଅନ୍ୟ ସାପର କଣ୍ଡିସନ କେମିତି?
ଅନ୍ୟ ସାପର ସବୁ ଆଜ୍ଞା ମେରୁଦଣ୍ଡ ହାଡ଼ ଭାଙ୍ଗିଛି। ଆମେ ତାକୁ ବହୁତ ସଫଳତାର ସହିତ କିଙ୍ଗ କୋବ୍ରାର, ଇଣ୍ଡିଆନ କୋବ୍ରା, ଏଗୁଡ଼ା ସବୁ ଆମେ କରିଛୁ। କିନ୍ତୁ ୟାର କ'ଣ କି ୟାର ଯେଉଁ କମ୍ପ୍ରେସନ୍ ଜାଗାଟା ଅତି ସେନ୍ସିଟିଭ୍ ଜାଗା, ତାମାନେ ଯୋଉଠି ମୁଣ୍ଡ ଏବଂ ମେରୁଦଣ୍ଡ ଯୋଉଠୁ ଆରମ୍ଭ ହେଇଛି ସେଇ ଜଙ୍କସନଟା। ଯେମିତି ଆମେ ଯେମିତି ମୁଣ୍ଡ ମୋଡ଼ି ହେଇଗଲେ କେତେ କଷ୍ଟ ଲାଗେ, ରକା ହେଇଗଲେ, ଆପଣ ଅବାଗିଆ ଶୋଇଥିବେ, ରକା ହେଇଗଲେ ବହୁତ କଷ୍ଟ, ଏଇଟା ସେଇ କଷ୍ଟ ତାକୁ ହେଉଛି, ମୁଣ୍ଡ ଏବଂ ମେରୁଦଣ୍ଡ ହାଡ଼ ଜଙ୍କସନରେ ହେଇଛି।
କିଏ ପିଟି ଦେଇଛି ନା କ'ଣ?
ନିଶ୍ଚିତ ଭାବରେ ଆମେ ଯେହେତୁ ବିଲରେ ଦେଖିଥିବେ ଲୋକ କିଛି ଯାହା ବିଲରେ ହଁ ସାପ ବୋଲି ବାଡ଼େଇ ଦେଇଛନ୍ତି। ଆଉ କ'ଣ, ଏଇଟା ଆକ୍ଚୁଆଲି ଇଏ ଗୋଟେ ନନ୍ ପଏଜନସ୍ ସ୍ନେକ୍, ତାକୁ ହୁଏତ ଫରେଷ୍ଟ ଡିପାର୍ଟମେଣ୍ଟ ଖବର ଦେଇଥାନ୍ତେ, ସେମାନେ ରେସ୍କ୍ୟୁ କରିକି ନେଇଯାଇଥାନ୍ତେ। ଆଉ ଇଏ କିନ୍ତୁ ତାକୁ ବାଡ଼େଇ ଦେଇଛନ୍ତି, ଆଉ କ'ଣ। ଆଉ ତେଣୁ ଆପଣ ଏଇଟା ଦେବେ ବନ୍ୟ ଜୀବଜନ୍ତୁ।
ଖାଇବ କ'ଣ ଏବେ? କେତେ ଦିନ ଉପାସ ରହିପାରିବ? ଏ ତ 2 ଦିନ ହେଲା ଉପାସ ରହିଛି, ଏବେ କେତେ ଦିନ ଉପାସ ରହିବ, କେତେ ଦିନ?
ଏମାନେ ଆରାମରେ, କିଛି ଅସୁବିଧା ନାହିଁ। ଆମେ ପ୍ଲାଷ୍ଟର ଲଗେଇବୁ, ଯଦି ତାର ଗତିବିଧି ଠିକ୍ ରହେ ତାକୁ ତରଳ ଖାଦ୍ୟ, ଆମର ପୁରୁଣା ଏକ୍ସପିରିଏନ୍ସ ଅଛି, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଆମେ ତାକୁ ଟ୍ୟୁବ୍ ଦ୍ୱାରା ଅଣ୍ଡା ଖୁଆଇଛୁ ଏବଂ ମୂଷା ଭିତରେ ଆଣ୍ଟିବାୟୋଟିକ୍ ଖୁଆଇଛୁ। ସେମାନେ ସବୁ ଅଭ୍ୟସ୍ତ ଅଛନ୍ତି ଏବଂ ସେମାନେ ତାର ଧୁରନ୍ଧର ଏଥିରେ, ସେମାନେ ସାପର ଦାୟିତ୍ୱ ନେବା ପାଇଁ। ସାଲାଇନ୍ ଆମେ ଓରାଲ ତାକୁ ଆଜ୍ଞା, ତାର ଭେନ୍ ପାଇବାଟା କଷ୍ଟ, ଆମେ ଓରାଲ ତାକୁ ପାଇପ୍ ପୁରେଇକି ଅଣ୍ଡା, ଖାଦ୍ୟ ମଧ୍ୟ ତାକୁ ଦେଇପାରିବ। ଜିଅନ୍ତା ଯେତେବେଳେ ଭଲ ଚଳପ୍ରଚଳ ହେବ, ତାକୁ ମୂଷା ମଧ୍ୟ ଦିଆଯାଇପାରିବ, ଆଗରୁ ସବୁ ଦିଆଯାଏ।
ଆଉ କିଛି ନୂଆ ଟେକ୍ନୋଲୋଜି ୟୁଜ୍ କରିକି ତାର ଯେଉଁ କମ୍ପ୍ରେସନଟା ହେଇଛି, ଦବି ଯାଇଛି।
ଏନି କମ୍ପ୍ରେସନର ତ ତାକୁ ସେଇ ଜାଗାରେ ପ୍ଲାଷ୍ଟର କରିଦେବା କଥା ଆଉ ଆଜ୍ଞା।
ତେବେ ସ୍ନେକ୍ ହେଲ୍ପଲାଇନ୍ରେ ଯିଏ ଅଛନ୍ତି ଶୁଭେନ୍ଦୁ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣ ତ ଅନେକ ସାପଙ୍କ ସହିତ ଏ ଯେଉଁ ସାପ ଅପରେସନ୍ ହୁଏ ଏଠି ଜଡ଼ିତ ଅଛନ୍ତି, ନିଜେ ମଧ୍ୟ ଅପରେସନ୍ ଟିମ୍ରେ ରହି କାମ କରିଛନ୍ତି। କିନ୍ତୁ ଯାହା ଡକ୍ଟର କହୁଥିଲେ, ଯେହେତୁ ଟିକେ ଟାଇମ୍ ଲାଗିବ ଏବଂ ବିଶେଷ କରିକି ମଧ୍ୟ ଇଏ ସାପ ଟିକେ ଭିନ୍ନ, ଆପଣଙ୍କର ଅଭିଜ୍ଞତା କ'ଣ ରହୁଛି? ଯେ ଆପଣ କହୁଥିଲେ ନନ୍ଦନକାନନ କଥାଟା ଏକ୍ଜାମ୍ପଲ୍ ଦେଉଥିଲେ ଯେ 8ରୁ 10 ସପ୍ତାହ ଲାଗିଛି, ଇଏ କେତେ ଦିନ ରିକଭରି ପାଇଁ ଲାଗିବ?
ନାଇଁ, ଯେଉଁ ସାର୍ ବି ତ କହୁଥିଲେ ନା ସମୟ ଲାଗିବ, କାରଣ ଆମେ ଯେଉଁ କହୁଛୁ ଦୁଇଟି ଅଜଗର ଏଠୁ ଚିକିତ୍ସା ହେଇକି ନନ୍ଦନକାନନ ଯାଇଥିଲା। ଗୋଟେ 8 ମାସ ଥିଲା, ମାନେ ପୁରୀରୁ, ମାନେ ନାଇଁ, ଆନନ୍ଦପୁର ଜଣେ ଡିଏଫ୍ଓ ପଠେଇଥିଲେ, ଆନନ୍ଦପୁର ଡିଏଫ୍ଓ, ତାଙ୍କ ଅଜଗର ଆମେ 8 ମାସ ରଖିଥିଲୁ। ପୁରୀ ଡିଏଫ୍ଓ ପଠେଇଥିଲେ, 10 ମାସ ରହିଥିଲା। ତ ତେଣୁକରି ୟାର ଯେଉଁ ମୁଣ୍ଡଟା ଯେଉଁ ମାଡ଼ ହେଇଛି, ୟାର ମୁଣ୍ଡ ମାଡ଼ ହେଇଛି, ତାର କେତେ କ୍ଷତି ବର୍ତ୍ତମାନ ବ୍ଲଡ଼ ବାହାରୁଛି, ଆମେ ଜାଣୁଛେ ବ୍ଲଡ଼ ବାହାରୁଛି। ଏବେ ସାର୍ କହିଲେ ଆଜି ଯେଉଁ ଆଣ୍ଟିବାୟୋଟିକ୍ ଆରମ୍ଭ ହେବ, ସେମାନେ ଦୀର୍ଘ ସମୟ ଗଲେଣି, କୁଆଡ଼େ ଖୋଜୁଛନ୍ତି, କ'ଣ ପାଉନାହାନ୍ତି, ଦୋକାନ ପାଉନାହାନ୍ତି, କ'ଣ ପାଉନାହାନ୍ତି। ଏଗୁଡ଼ା ଶୁଖିଲା ପରେ ତାର ଭିତରେ ଭଲ ଏଇ ଯେଉଁ ନଗଦ ନଗଦ କ୍ଷତଗୁଡ଼ା ଶୁଖିଲା ପରେ ତାପରେ ଜଣାପଡ଼ିବ ତାର ଭିତରେ ଯେଉଁ ଅନ୍ୟ ଆପଣ ବ୍ରେନ୍ କଥା ଯେଉଁ ପଚାରୁଥିଲେ, ତା ଦେହରେ କ'ଣ କିଛି ହେଇଛି କି, ସେଗୁଡ଼ାରେ ଅଧିକ ଅଧିକ ଜଣାପଡ଼ିବ।
ଇନଫେକ୍ସନ୍ ଅଛି କି?
ମାଡ଼ ହେଇଛି, ବ୍ଲଡ଼ ବାହାରୁଛି, ଇନଫେକ୍ସନ୍ ଅଛି ତ ଭାବିବାର କିଛି ନାହିଁ। ତେଣୁ ତ ଆଣ୍ଟିବାୟୋଟିକ୍ସ ଲେଖିଛନ୍ତି, ଏବେ ଦେବେ, ଇଞ୍ଜେକ୍ସନ୍ ଦେବେ, ଆସିଲା ପରେ ଇଞ୍ଜେକ୍ସନ୍ ଦେବେ। ଇନଫେକ୍ସନ୍ ତ ଡେଫିନେଟଲି ଅଛି, ସେଗୁଡ଼ା ଦୂର କରିବାକୁ ଚେଷ୍ଟା କରିବେ। ସେତେବେଳେ ଇଞ୍ଜେକ୍ସନ୍ ଦେଇକି ସପ୍ତାହ ଖଣ୍ଡେ ଭିତରେ ସେ ଇନଫେକ୍ସନ୍ଟା ସରିବ, ମୁହଁ ଫୁହ ଶୁଖିଯିବ, ତାପରେ ଚିନ୍ତା କରିବେ ତା ଭିତରେ ଅନ୍ଦରୁନି କ'ଣ ଚୋଟ ଅଛି ନା ନାହିଁ, ତାକୁ ନ୍ୟୁରୋଲୋଜିର ମେଡ଼ିସିନ ଦିଆହେବ, ସେତେବେଳକୁ ଖାଇବାକୁ ଦେବାକୁ ଦରକାର ପଡ଼ିବ। ଖାଲି ତ ଆମେ ରଖିପାରିବନି 6 ମାସ ରହିବ ବୋଲି, କ'ଣ 6 ମାସ ଭୋକରେ ରହିବ କି? ରହିପାରିବନି ନା। ତା ପାଇଁକି ସେମାନେ ଆମେ ଦେଖିଛୁ ମୂଷା ହଉ ବା ଚିକେନ୍ ହଉ, ଚିକେନ୍ ଆମେ ଖାଇବାକୁ ଦେଇଛୁ, ଚିକେନ୍ ପିସ୍ ଦେଇକି ତା ଦେହରେ ଯାହା ସବୁ ମେଡ଼ିସିନ ଲେଖିଥାନ୍ତି, ତା ପେଟକୁ କଟା ହେଇଛି, ଚିକେନ୍ ପିସ୍କୁ କଟା ହେଇଯିବ, ତା ଦେହରେ ବଟିକା ଭର୍ତ୍ତି କରାଯିବ, ତାପରେ ତ ଖାଇବା ଯେତିକି ବଟିକା ମାନଙ୍କୁ ଦିନକୁ 3ଟା ବଟିକା ଖାଇବାର ଅଛି। 3ଟା ବଟିକା ଆମେ ତାର ଖାଦ୍ୟ ମଧ୍ୟରେ ଦେଇଦେବୁ, ସେ ଖାଦ୍ୟକୁ ଖାଦ୍ୟ ଖାଇଲା, ମେଡ଼ିସିନକୁ ମେଡ଼ିସିନ ଖାଇଲା।
ତାହେଲେ ଆଉ କିଛି ପ୍ରୋସିଜିଅର ଅଛି କି? ଯେହେତୁ ଆମେ କହିପାରିବା ୟାକୁ ରିକଭରି କଥା ଆପଣ କହୁଛନ୍ତି ଏତିକି ଦିନ ଲାଗିବ ଏବଂ ତା ଭିତରେ ଆପଣ କହୁଛନ୍ତି ଯେ ଆଜି ପ୍ଲାଷ୍ଟର କରାଯିବ, ପ୍ଲାଷ୍ଟର ପରେ ତାପରେ କାମ କ'ଣ ହେବ?
ଦେଖନ୍ତୁ, ତାକୁ ଆମର କିଛି ବର୍ତ୍ତମାନ କରିବାର ନାହିଁ। ଆମର କାମ ହେଉଛି ଆମକୁ ଡାକ୍ତରମାନେ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେ କାମଟା ଆମେ ପାଳନ କରିବୁ।
ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେତେବେଳେ ଆପଣ ଆସିଛନ୍ତି ଏବଂ ତାକୁ ଉଦ୍ଧାର କରିଛନ୍ତି, ଯେ କ'ଣ କେମିତି ମୋଟାମୋଟି ଘଟଣାକ୍ରମ ଥିଲା? ଆପଣ ଯେତେବେଳେ ବରଗଡ଼ରୁ ଆସିଲେ, କେମିତି ଖବର ପାଇଲେ, କିଏ ଖବର ଦେଲା, କେମିତି ଉଦ୍ଧାର କରାହେଲା?
ସାର୍, ଆମର କଣ୍ଟ୍ରୋଲ ରୁମ୍କୁ ସାର୍ ଖବର ଆସିଲା ଯେ ସେ କଣ୍ଟାପାଲିରେ ଗୋଟେ, ବରଗାଁରେ ଗୋଟେ ତାମାନେ ଅଜଗର ସାପଟେ ଅଛି ବୋଲିକି କୁହାହେଲା। ସେତେବେଳେ ଯେତେବେଳେ ଗଲୁ ଆମେ, ସେ ଦେଖିଲୁ ବୋଲେ ତାର ଏଇଟା ଦେହଟା କ୍ଷତି ହୋଇଥିଲା। କ୍ଷତି ହେଲା ପରେ ଆମେ ଆସିଲୁ, ତାର ଟ୍ରିଟମେଣ୍ଟ କରାଗଲୁ। ଟ୍ରିଟମେଣ୍ଟ କଲା ପରେ ଦେଖିଲୁ ଯେ ତାର ମୁଣ୍ଡରେ ଗୋଟେ ଆଘାତ ହେଇଥିଲା। ଆଘାତ ହେଲା ପରେ ସେଥିରେ ସାର୍ ଆମକୁ କହିଲେ ଯେ ତାପରେ ଭୁବନେଶ୍ୱର OATକି ନେଇଯାଆନ୍ତୁ।
ଆଚ୍ଛା, ଇଏ ଯେତେବେଳେ 9 ଫୁଟର ସାପଟାକୁ ଉଦ୍ଧାର କଲେ, କେମିତି ସେ କ'ଣ ପଡ଼ିଥିଲା କେଉଁଠି ନା ଲୋକାଲ ଲୋକ ଖବର ଦେଲେ ନା କିଏ ପିଟିଥିଲା ତାକୁ?
ସାର୍, ଲୋକାଲ ଲୋକଟା ଖବର ଦେଲେ ସାର୍।
କିଏ ପିଟିଥିଲେ?
ସେ ପିଟାପୁଟି କଲେ ତ ସାର୍ ଆମେ ଜାଣିନଥିଲୁ ସାର୍। ହଁ।
ଏଠି ଇନକ୍ୱାରି ହେଉଛି କି ଯେ ପ୍ରକୃତରେ କିଏ ବାଡ଼େଇଛି ନା ନାହିଁ?
ହଁ ସାର୍, ଇନକ୍ୱାରିଟା ଚାଲିଛି।
ତେଣୁ ଯାହା ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ଯେଉଁମାନେ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଆସିଛନ୍ତି ବରଗଡ଼ରୁ, ତେଣୁ ସେମାନେ ଯାଇଛନ୍ତି ବିଭିନ୍ନ ପ୍ରକାର ମେଡ଼ିସିନ ପାଇଁ ଯାହା ତାଙ୍କୁ ସଜେଷ୍ଟ କରାଯାଇଛି। ତେଣୁ ସେ ମେଡ଼ିସିନ ଆସିବା ପରେ ମଧ୍ୟ ପ୍ଲାଷ୍ଟର କରାଯିବ। ପ୍ଲାଷ୍ଟର କରାଯିବା ପରେ ମଧ୍ୟ ତାକୁ କିଛି ଦିନ ଏଠି ରଖାଯିବ ଏବଂ ତାର ଯଦି ଗତିବିଧିରେ କିଛି ପରିବର୍ତ୍ତନ ଆସେ, କାରଣ ହାବଭାବରେ ଗୋଟେ ସେଭଳି ଗୋଟେ ଶିଥିଳତା ଦେଖିବାକୁ ମିଳିଛି, ଅଜଗର ପଡ଼ିକି ରହିଛି, ନିସ୍ତେଜ ଭଳି ରହୁଛି। ତେଣୁ ଯେହେତୁ ମୁଣ୍ଡରେ ଆଘାତ ଲାଗିଛି, ତେଣୁ ଗୋଟେ ମୁଣ୍ଡ ଏବଂ ବେକର ମେରୁହାଡ଼ ଏବଂ ବେକ ପାଖରେ ଯେଉଁ ଭାଗଟି ରହିଛି, ତେଣୁ ତାହା ଦବି ଯାଇଛି। ତେଣୁ ତାକୁ ଠିକ୍ କରିବା ପାଇଁ ମଧ୍ୟ ଟାଇମ୍ ଲାଗିବ। ପ୍ଲାଷ୍ଟର ପରେ ଯେତେବେଳେ ତାକୁ ଅବଜରଭେସନ ରଖାଯିବ, ତାପରେ ମଧ୍ୟ ତାକୁ ଗୋଟେ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରିବା ପରେ ତାକୁ ଖାଇବାକୁ ଦିଆଯିବ।
ନିହାତି, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ତାକୁ ଅବଜରଭେସନରେ ରଖାଯିବ ଏବଂ ତାକୁ ତରଳ ଖାଦ୍ୟ ମଧ୍ୟ ଦିଆଯିବ। ତା ପରବର୍ତ୍ତୀ ତାର କଣ୍ଡିସନକୁ ଦେଖି ତାକୁ ଅନ୍ୟ ଖାଦ୍ୟ ସହିତ ଧୀରେ ଧୀରେ ଜଡ଼ିତ କରାଯିବ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।